ତ ସାଙ୍ଗମାନେ, ଯାହାକି ଆମର ବିରିୟାନୀ ସହିତ ଆମର ବଟର ମିଲ୍କ, ଯାହାକି ମସଲା ବଟର ମିଲ୍କ, ସେଟା କମ୍ବୋ ଅଫର ଚାଲିଛି ଏବେ ପୁରା। ବଢିଆ ଭାବରେ ବିରିୟାନୀ ଚାଲିଛି।
ବିରିୟାନୀ ସାଙ୍ଗରେ ଯୋଉ ବଟର ମିଲ୍କ ଚାଲିଛି, ଏଇଟା କମ୍ବୋ ଗୋଟେ। ହେଲା, ବଟର ମିଲ୍କ କମ୍ବୋ।
ବିରିୟାନୀ ସହିତ ବଟର କମ୍ବୋ ଚାଲିଛି, ମାନେ ଫ୍ରି ଚାଲିଛି ଏବେ।
ହଁ।
ଭାଇ, ଦେଖିପାରୁଥିବେ, ଗରମ ଦିନରେ ବହୁତ ବଢିଆ ଭାବରେ ରଖିଛନ୍ତି ବିରିୟାନୀ ସହିତ ବଟର ମିଲ୍କ।
ଦୁଇ ପିସ୍ ବିରିୟାନୀ ପିସ୍ ରହିବ, ଅଣ୍ଡା ରହିବ, ଆଳୁ ରହିବ, ରାଇତା ଗ୍ରେଭି ତ ନର୍ମାଲ ରହୁଛି। ତା ଭିତରେ ଗୋଟେ ବଟର ମିଲ୍କ ଗୋଟେ ଗ୍ଲାସ୍ ରହିବ, ଚିଲ୍ଡ ପୁରା ମସଲା ବଟର ମିଲ୍କ।
ମସଲା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ, ଫ୍ରେଶ ଫୁଡ୍ ଜଙ୍କସନ ହୋଟେଲ ଭିତରେ, ଯାହାକି ଆଜି ଗୋଟେ ସ୍ପେଶାଲ ଅଫର ଚାଲିଛି ଏଇଟା, ଯାହାକି ବିରିୟାନୀ ସହିତ ତାଙ୍କର ଅଫର ରହିଛି ନାଇଁ, ବଟର ମିଲ୍କ ଫ୍ରି ରହିଛି, ଯାହାକି ବିରିୟାନୀ ସହିତ କମ୍ବୋ ରହିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆସିଗଲା, ଦେଖିପାରୁଥିବେ ବିରିୟାନୀ, ଦେଖିପାରୁଥିବେ ବହୁତ ବଢିଆ ଭାବରେ ବିରିୟାନୀ ଅଛି। ବିରିୟାନୀ ସହିତ ଲେଗ୍ ପିସ୍ ଦେଖିପାରୁଥିବେ, ଆଉ ଗୋଟେ ଚିକେନ ପିସ୍ ବହୁତ ବଡ଼ଟେ ଅଛି, ଅଣ୍ଡା ଅଛି ଦେଖିପାରୁଥିବେ, ଆଉ ଆଳୁ ଅଛି ଦେଖିପାରୁଥିବେ। ଆମର ବିରିୟାନୀ ସହିତ ବଟର ମିଲ୍କ ଖାଇବାର ମଜା ନେଇପାରିବେ ମଧ୍ୟ ଏଠି ଫ୍ରୁଟ୍ ଯେ ଆମର ଫ୍ରେଶ ଫୁଡ୍ ଜଙ୍କସନ ହୋଟେଲରେ। ଭାଇ, ଭାଇ, ଜବରଦସ୍ତ। ଗୋଟା ଲାଗିଗଲାନି ମୁହଁ ଉପରେ। ସାଙ୍ଗମାନେ, ଏବେ ଅଛୁ ଆମେ, ଦେଖିପାରୁଥିବେ, ଯାହାକି ବାଲେଶ୍ୱରର ଫାଣ୍ଡି ଛକ ପାଖରେ। ଦେଖିପାରୁଥିବେ, ଏଇଟା ହେଲା ଫାଣ୍ଡି ଛକ ପାଖରେ। ଆଜି ଗୋଟେ ଆମେ ହୋଟେଲ ସନ୍ଧାନରେ ଯାଉଛେ, ଯାହାକି ଏଇଟା ନୂଆ ବଜାର ଭିତରକୁ ଯିବା। ଏଇଟା ନୂଆ ବଜାର ବାଟ ରହିଛି। ଚାଲନ୍ତୁ, ଆପଣମାନଙ୍କୁ ପୁରା ନେଇକି ଯାଉଛି ଆଜି ଆମେ ଏକ ସୁନ୍ଦର ହୋଟେଲକୁ ନୂଆ ବଜାର ଭିତରେ। ଦେଖିପାରୁଥିବେ, ଏଇଟା ନୂଆ ବଜାରରୁ ଆଇଲେ ଏଇ ବାଟରେ ରହିଛି। ଦେଖିପାରୁଥିବେ ଏଇଠି, ଯାହାକି ଏଇ ବାଟଟା ଅଛି ଆମର ଝାଡ଼େଶ୍ୱର ମନ୍ଦିର ଆଡ଼କୁ। ତ ଚାଲନ୍ତୁ, ଏବେ ଆମେ ଯିବୁ ଝାଡ଼େଶ୍ୱର ମନ୍ଦିର ଆଡ଼କୁ, ସେଇଠି ଆଜି ଆମେ। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ନୂଆ ବଜାର। ଦେଖିପାରୁଥିବେ, ଏଇଟା ନୂଆ ବଜାରକୁ ବାଟଟେ ରହିଛି। ତ ଏଇ ବାଟ ଦେଇକି ଆଜି ଆମେ ଯାଉଛେ। ଦେଖିପାରୁଥିବେ, ଏଇଠି ରହିଛି, ଦେଖିପାରୁଥିବେ ଲୋକେସନଟା ଏଇଟା। ଦେଖିପାରୁଥିବେ ଫ୍ରେଶ ଫୁଡ ଜଙ୍କସନ, ଏଇଟା ପୁରା ନୂଆ ବଜାର। ଦେଖିପାରୁଥିବେ, ନୂଆ ବଜାରରୁ ଏଇଟା ନୂଆ ବଜାରରୁ ଆସିବେ, ଦେଖିପାରୁଥିବେ ପୁରା ଟ୍ରାଫିକ ଏଇଟା ରହିଛି। ଓ ଝାଡ଼େଶ୍ୱର ବୁକ୍ ମାର୍ଟ ଅଛି ଏଇଠି, ଦେଖିପାରୁଥିବେ, ଯାହାକି Food Junction, Fresh Food Junction। ଦେଖନ୍ତୁ, ଏଇଟା ରହିଛି, ଦେଖିପାରୁଥିବେ ଏଇଠି ପୁରା। ଦେଖିପାରୁଥିବେ ଲୋକେସନଟା ଆସିକି ପହଞ୍ଚିଗଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଖରାବେଳା। ଏବେ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ, 12:30। 12:30ରେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର। ମାନେ ଖରାବେଳେ ଆସିଛେ, ମାନେ ଜାଣିଥିବେ ଆପଣମାନେ, ଗୋଟେ ଫୁଡ୍ ବ୍ଲଗ୍ଟେ କରାଯିବ। ତ ଆଜି ଗୋଟେ ଫୁଡ୍ ବ୍ଲଗ୍ ସନ୍ଧାନରେ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏବେ ଆମେ ଅଛୁ ଝାଡ଼େଶ୍ୱର ମନ୍ଦିର ପାଖରେ, ଯାହାକି ନୂଆ ବଜାର ଝାଡ଼େଶ୍ୱର ମନ୍ଦିର ପାଖରେ। ଦେଖିପାରୁଥିବେ, ଏଇଠି ରହିଛି ଝାଡ଼େଶ୍ୱର ମନ୍ଦିର। ଏଇଠି ଝାଡ଼େଶ୍ୱର ବୁକ୍ ମାର୍ଟ ମଧ୍ୟ ରହିଛି। ଏଇଠି ଦେଖିପାରୁଥିବେ ଝାଡ଼େଶ୍ୱର ବୁକ୍ ମାର୍ଟ। ତ ଏଇଠି ଗୋଟେ ଆଜି ଆମେ ହୋଟେଲରେ ଆସିକି ପହଞ୍ଚି ଯାଇଛୁ, ଯାହାକି ହୋଟେଲଟି ନାଁ ହେଉଛି ଫୁଡ୍ ଜଙ୍କସନ୍। ଯିବା ଆଉ ସେଇଠି ଟ୍ରାଏ କରିବା, ସେଠି କ'ଣ ସବୁ ମିଳୁଛି ପୁରା ଆପଣଙ୍କର ଗୋଟେ ବ୍ଲଗରେ ସେୟାର କରିବା। ତ ଚାଲନ୍ତୁ, ଏବେ ଆମେ ଯିବା। ଏଇଠି ପାଖରେ ରହିଛି ପୁରା ଫୁଡ୍ ଜଙ୍କସନ୍ ହୋଟେଲଟି। ଚାଲନ୍ତୁ, ଏବେ ଆମେ ସେଇଠିକୁ ଯିବା। ଦେଖିପାରୁଥିବେ, ପୁରା ଲୋକେସନ ପୁରା ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଫ୍ରେଶ ଫୁଡ୍ ଜଙ୍କସନ୍। ଦେଖିପାରୁଥିବେ, ଏଇଠି ଇଣ୍ଡିଆନ୍ ଚାଇନିଜ, ମଲ୍ଟି ଚାଇନିଜ ସବୁ ପୁରା ଏଠି ପାଇବେ ଆପଣ। ମୁଢ଼ି ମାଂସ, ତା ସହିତ ସ୍ପେଶାଲ ପାପୁଡ଼ି ଚାଟ୍ ଆଉ ସାଧା ଆଉ ଭେଜ୍ ଆଇଟମ୍ ସହିତ ଏଠି ବିଭିନ୍ନ ପ୍ରକାର ଆମିଷ ମିଲ୍ ରହିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆମେ ଫ୍ରେଶ ଫୁଡ୍ ଜଙ୍କସନ୍ ଭିତରକୁ ଯିବା ଆଉ ସେଠି କ'ଣ ସବୁ ଖାଇବା ମିଳୁଛି ପୁରା ଆପଣମାନଙ୍କୁ ଆଜି ଆମେ ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆଉ କେତେ କ'ଣ ପ୍ରାଇସ୍ ଅଛି ପୁରା ଡିଟେଲ୍ସ ପୁରା ଆଜି ଆପଣମାନଙ୍କୁ ଦେଖେଇବା। ପୁରା ଟିଫିନ୍ ମଧ୍ୟ ମିଳେ, ଦେଖିପାରୁଥିବେ, ଡୋସା, ଇଟଲି, ତା ସହିତ ଦିନରେ ସ୍ପେଶାଲ ମିଲ୍ ଭାତ ସହିତ ଚିକେନ, ମାଛ, ଅଣ୍ଡା ବିଭିନ୍ନ ରହିଛି। ରାତିରେ ରୁଟି ବିରିୟାନୀ ଖାଇବାର ମଜା ନେବେ। ତା ସହିତ ମୁଢ଼ି ମାଂସ, ସ୍ପେଶାଲ ପାପୁଡ଼ି ଚାଟ୍ ସବୁକିଛି ଆପଣ ରହିଛି। ସାଧା ଜଙ୍କସନରେ ଦେଖିପାରୁଥିବେ, ଏଇଠି ରହିଛି ପୁରା ନୂଆ ବଜାର। ଜଷ୍ଟ ଆସିବେ, ଅଳ୍ପ ବାଟ ରହିଛି ଝାଡ଼େଶ୍ୱର ମନ୍ଦିର। ପୁରା ଝାଡ଼େଶ୍ୱର ମନ୍ଦିର ପାଖରେ ଲେଫ୍ଟ ସାଇଡ୍ରେ ରହିଛି। ଏଠି ଦେଖିପାରୁଥିବେ ଫ୍ରେଶ ଫୁଡ୍ ଜଙ୍କସନ୍। ଆପଣମାନେ ଏଠି ଦିନରେ ପାଇବେ ଟିଫିନ୍ ଆଉ ଦିନରେ ସ୍ପେଶାଲ ଏଠି ଆପଣମାନେ ପାଇବେ ମିଲ୍। ତା ସହିତ ରାତିରେ ରହିଛି ରୁଟି, ବିରିୟାନୀ, ସବୁ ପ୍ରକାର ବହୁତ ପ୍ରକାର ଆଇଟମ୍ ଏଠି କରିଛନ୍ତି ଭାଇ। ଦେଖିପାରୁଥିବେ, ଏଠି ଆପଣମାନେ ଖାଇବାର ମଜା ନେବେ। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ତ ଏବେ ଦେଖିପାରୁଥିବେ, ଆମେ ଫ୍ରେଶ ଫୁଡ୍ ଜଙ୍କସନ୍ ହୋଟେଲ ଭିତରକୁ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ହୋଟେଲଟି ରହିଛି ଏଇଭଳିଆ ରହିଛି ହୋଟେଲଟି। ଦେଖିପାରୁଥିବେ, ହୋଟେଲଟି ଏଇଭଳିଆ ଅଛି। ତ ଏବେ ଆମେ ସେଠି ଦେଖିବା କ'ଣ ସବୁ ଆଇଟମ୍ ହେଉଛି ଆଉ କେତେ କ'ଣ ପ୍ରାଇସ୍ ଅଛି, ସବୁ ପୁରା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ, ଫ୍ରେଶ ଫୁଡ୍ ଜଙ୍କସନ୍ ହୋଟେଲ ଭିତରେ, ଯାହାକି ଆଜି ଗୋଟେ ସ୍ପେଶାଲ ଅଫର ଚାଲିଛି ଏଇଟା, ଯାହାକି ବିରିୟାନୀ ସହିତ ତାଙ୍କର ଅଫର ରହିଛି ଆମର କ'ଣ।
ନମସ୍କାର।
ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ହେଉଛି ଶରତ ଚନ୍ଦ୍ର ବେହେରା।
ଶରତ ଚନ୍ଦ୍ର ବେହେରା। ଆଚ୍ଛା, ଆପଣ କେବେଠୁ କଲେଣି ଏଇଟା?
ଏଇଟା 3 ମାସ ହେଇଗଲାଣି।
3 ମାସ ହେଇଗଲାଣି।
ଡିସେମ୍ବର 17 ପାଖରୁ ଆରମ୍ଭ ହେଲାଣି ଏଇଟା। ଆଉ
ଆପଣଙ୍କର ଏଠି କ'ଣ କ'ଣ ସବୁ ଆଇଟମ୍ ମିଳୁଛି?
ଆମର ଏଇଟା ମଲ୍ଟି ସବୁ କିଛି ମିଳୁଛି, ମାନେ ସକାଳେ ଜଳଖିଆ ରହୁଛି, ଖରାବେଳେ ମିଲ୍ ରହୁଛି, ବିରିୟାନୀ ରହୁଛି, ସନ୍ଧ୍ୟାବେଳେ ଫାଷ୍ଟଫୁଡ଼ ଇଏ ରହୁଛି, ବିରିୟାନୀ ବି ରହୁଛି, ସବୁ କିଛି ଚାଲିଛି।
ଆଚ୍ଛା, ତା ସହିତ ଆଉ କ'ଣ ଏବେ ଚାଲିଛି ଗୋଟେ ଅଫର?
ଅଫର୍ ଚାଲିଛି ଏବେ ହେଉଛି ଗରମ ସିଜିନ୍ ଆରମ୍ଭ ହେଇଗଲା। ବିରିୟାନୀ ସାଙ୍ଗରେ ଗୋଟେ ବଟର ମିଲ୍କ।
ମାନେ ବିରିୟାନୀ ବି ଏଠି ହେଉଛି?
ହଁ।
ବିରିୟାନୀଟା ଟିକେ ଦେଖେଇବେ।
ହଁ।
ଖାଲି ଦେଖେଇବେ just।
ବିରିୟାନୀ ସାଙ୍ଗରେ ବଟର ମିଲ୍କ, ହଁ।
ବିରିୟାନୀ ବି ଏଠି ଚାଲିଛି, ଦେଖିପାରୁଥିବେ।
ହଁ।
ଭାଇଙ୍କର ଏଠି ବହୁତ ବଢିଆ ଭାବରେ ବିରିୟାନୀ ଚାଲିଛି।
ବିରିୟାନୀ ସାଙ୍ଗରେ ଯୋଉ ବଟର ମିଲ୍କ ଚାଲିଛି, ଏଇଟା କମ୍ବୋ ଗୋଟେ।
ବିରିୟାନୀ ସହିତ ବଟର କମ୍ବୋ ଚାଲିଛି।
ବଟର ମିଲ୍କ କମ୍ବୋ।
ମାନେ ଫ୍ରି ଚାଲିଛି ଏବେ?
ହଁ।
ଭାଇ, ଦେଖିପାରୁଥିବେ, ଗରମ ଦିନରେ ବହୁତ ବଢିଆ ଭାବରେ ରଖିଛନ୍ତି ବିରିୟାନୀ ସହିତ।
ଦୁଇ ପିସ୍ ବିରିୟାନୀ ପିସ୍ ରହିବ, ଅଣ୍ଡା ରହିବ, ଆଳୁ ରହିବ, ରାଇତା ଗ୍ରେଭି ତ ନର୍ମାଲ ରହୁଛି। ତା ଭିତରେ ଗୋଟେ ବଟର ମିଲ୍କ ଗୋଟେ ଗ୍ଲାସ୍ ରହିବ, ଚିଲ୍ଡ ପୁରା ମସଲା ବଟର ମିଲ୍କ।
ମସଲା ବଟର ବି। ଆଚ୍ଛା, ବହୁତ ବଢିଆ ଲାଗିବ ତ, ମାନେ ଗରମ ଦିନ ପାଇଁ ବହୁତ ବଢିଆ ଜିନିଷ ମିଳୁଛି ଗୋଟେ। ସେଟା କେତେ କଣ ପ୍ରାଇସ୍?
ଏଟା ଗୋଟେ ନୂଆ।
ନୂଆ।
120, 120 ଏଟା ନୂଆ।
120 ଟଙ୍କା ପ୍ରାଇସ୍ ଅଛି। ମାନେ ଏଇଟା ପ୍ରଥମ ଥର ଏଠି ବାଲେଶ୍ୱର ଶୁଣିଲେ ଏମିତି ଅଫର ନାହିଁ, ଥଣ୍ଡା ପାଣି ବୋତଲ ଏଇ ସବୁ ଦିଅନ୍ତି।
ବାଲେଶ୍ୱର। କିଛି ଦିନ ଆଗରୁ ବି ଥିଲା, ବିରିୟାନୀ କମ୍ବୋ ଥିଲା। ପକୋଡ଼ା ବିରିୟାନୀ କମ୍ବୋ। ସିଏ ବି ଫାଷ୍ଟ ବାଲେଶ୍ୱର
ଆପଣ ଦେଇଥିଲେ? ଆଚ୍ଛା, ଏ ତ ଗରମ ସିଜନକୁ ଦେଖିକି ଏଇଟା ରଖିଛନ୍ତି।
ଏଟାକୁ ଗୋଟେ ରଖା ହେଇଛି ନୂଆ।
ତ କେମିତି ଅଛି ଚାଲନ୍ତୁ ଦେଖିବା କମ୍ବୋଟା। ଭାଇ ସେଠି କହିବେ କ'ଣ କ'ଣ ସବୁ ରହିଛି।
ହଁ, ଠିକ।
ତ ଦେଖିପାରୁଥିବେ, ଏଇଟା ରହିଛି ଆମର ବିରିୟାନୀର। ଦେଖନ୍ତୁ, ବିରିୟାନୀ ଆଇଟମଟା ଦେଖନ୍ତୁ, ତା ସହିତ ପୁରା କେତେ ସୁନ୍ଦର ପ୍ରେଜେଣ୍ଟେସନ କରାହେଇଛି ଦେଖିପାରୁଥିବେ। ଆମର ବିରିୟାନୀ ଅଛି, ହଁ, ତା ସହିତ ଏଇଟା ଦେଖିପାରୁଥିବେ ରହିଛି କମ୍ବୋରେ ଯୋଉ ଏଇଟା ମସଲା ମସଲା ବଟର ମିଲ୍କ ଏଇଟା ଅଛି ଦେଖିପାରୁଥିବେ।
ମସଲା ବଟର ମିଲ୍କ।
ମସଲା ବଟର ମାନେ ଗରମ ଦିନ ପାଇଁ ବହୁତ ବଢିଆ। ତ କେମିତି କ'ଣ ଅଛି ପ୍ରେଜେଣ୍ଟେସନ ଦେଖିପାରୁଥିବେ ଆପଣ। ରହିଛି ବିରିୟାନୀ ଅଛି, ବିରିୟାନୀର ଲେଗ୍ ପିସ୍ ଅଛି ଦେଖିପାରୁଥିବେ।
ଲେଗ୍ ପିସ୍ ଗୋଟେ, ନର୍ମାଲ ପିସ୍ ଗୋଟେ।
ନର୍ମାଲ ଗୋଟେ ଆଉ ଲେଗ୍ ପିସ୍ ଦେଖିପାରୁଥିବେ। ଲେଗ୍ ପିସ୍ ବି ଅଛି, ବହୁତ ବଢିଆ ସାଇଜ୍ ଅଛି। ଆଉ ବର୍ତ୍ତମାନ ସାଇଜ୍ ଦେଖିପାରୁଥିବେ, ପିସ୍ ଭାଇ କେଡ଼େ ବଡ଼ଟେ ଦେଖିପାରୁଥିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆସିଗଲା ଦେଖିପାରୁଥିବେ ବିରିୟାନୀ। ଦେଖିପାରୁଥିବେ ବହୁତ ବଢିଆ ଭାବରେ ବିରିୟାନୀ ଅଛି। ବିରିୟାନୀ ସହିତ ଲେଗ୍ ପିସ୍ ଦେଖିପାରୁଥିବେ, ଆଉ ଗୋଟେ ଚିକେନ ପିସ୍ ବହୁତ ବଡ଼ଟେ ଅଛି, ଅଣ୍ଡା ଅଛି ଦେଖିପାରୁଥିବେ, ଆଉ ଆଳୁ ଅଛି ଦେଖିପାରୁଥିବେ। ତା ସହିତ ଅଛି ଦେଖନ୍ତୁ, ଏଟା ଆମର ଦହି ସାଲାଡ଼ ରହିଛି ଏଟା, ଆଉ ଗ୍ରେଭିଟା ଅଛି ଦେଖିଥିବେ, ଗ୍ରେଭି ଅଛି ଯାହାକି, ଆଉ ନଳି ବି ଅଛି, ତା ସହିତ ପିଆଜ କାକୁଡ଼ି ଅଛି। ମେନ୍ ଆଟ୍ରାକ୍ସନ୍ ହେଇ ଦେଖିପାରୁଥିବେ ରହିଛି, ମଜା ନେଇପାରିବେ। ବଟର ମିଲ୍କ ଅଛି ଏଟା। ଆଚ୍ଛା, ତ ମାନେ ଆମର ବିରିୟାନୀ ସହିତ ବଟର ମିଲ୍କ ଖାଇବାର ମଜା ନେଇପାରିବେ ମଧ୍ୟ ଏଠି ଫ୍ରୁଟ୍ ଯେ ଆମର ଫ୍ରେଶ ଫୁଡ୍ ଜଙ୍କସନ ହୋଟେଲରେ। ଭାଇ, ଏଟା କେତେ ଦିନ ରହିବ?
ଏଟା ଏବେ ଗରମ ସିଜନରେ ପୁରା ରହିବ।
ପୁରା ଗରମ ସିଜନ, ପୁରା ଗରମ ସିଜନ ପାଇଁ ରହିବ ଏଇଟା। ଖରା ଦିନ ପାଇଁ ବହୁତ ବଢିଆ। ପ୍ରଥମେ ଟ୍ରାଏ କରିବା ଏଇଟା। ଭାଇ, ମସ୍ତ ଟେଷ୍ଟ ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଖାଇବା ଷ୍ଟାର୍ଟ କରିବା। ଦେଖିବା, ବିରିୟାନୀଟି ପ୍ରଥମେ ଟ୍ରାଏ କରିବା ଆମର ଲେଗ୍ ପିସ୍ଟା। ଲେଗ୍ ପିସ୍ଟା ବହୁତ ସୁନ୍ଦର ଅଛି। ବିରିୟାନୀ ମଧ୍ୟ ପୁରା ଜବରଦସ୍ତ ଅଛି, ମାନେ କ୍ୱାଲିଟି ମାନେ ଏକ ନମ୍ବର ପୁରା ରହିଛି, ବହୁତ ବଢ଼ିଆ। ତ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ବିରିୟାନୀଟି ମାନେ ପୁରା ଜବରଦସ୍ତ ଅଛି, ବହୁତ ବଢ଼ିଆ ଲାଗିଲା, ମାନେ A1 test ଖାଇବା। ହଁ, ବହୁତ ବଢ଼ିଆ ଭାବରେ ରହିଛି, ପିଆଜ ବି ସଫିସିଏଣ୍ଟ ରହିଛି। ଏବେ ଟିକେ ଖାଇବା ଦେଖିବା, ଗ୍ରେଭି ଟିକେ ଟେଷ୍ଟ କରିବା କେମିତି ଅଛି ଗ୍ରେଭି। ହଁ, ଜବରଦସ୍ତ ଅଛି ଗ୍ରେଭି, ଦହି ସାଲାଡ଼। ସବୁ ଟେଷ୍ଟ ପୁରା A1 test. ଆଜି ଖାଇବା ପାଇଁ ଆସିକି ପହଞ୍ଚିଛନ୍ତି ମୋ ସହିତ ଭାଇ। ଭାଇ ମଧ୍ୟ ଆସିକି ପହଞ୍ଚିଛନ୍ତି, ଦେଖିପାରୁଥିବେ ଖାଇବା ପାଇଁ। ଦେଖିପାରୁଥିବେ, ଭାଇ ଖାଲି ଶୁଣିକି ପଳେଇ ଆସିଛନ୍ତି ଯେ ବିରିୟାନୀ ସହିତ ବଟର ମିଲ୍କ ମିଳୁଛି।
ଭାଇ, ଖରା ସମୟରେ ଯଦି ଶୋଷ ଲାଗୁଥିବ ନା, ଆପଣମାନେ ସିଧା ପଳେଇ ଆସିବେ ଏଠି, ଆପଣ ଶୋଷ ସହିତ ଭୋକ ବି ମରିବ। ଯଦି ବିରିୟାନୀ ଖାଇବେ, ତା ସହିତ କମ୍ବୋ ମିଲ୍କ ଆପଣଙ୍କୁ ଫ୍ରି ମିଳୁଛି। ତେଣୁ ପଳେଇ ଆସନ୍ତୁ, ଖାଇବା ସହିତ ପେଟ ପୂଜା ସହିତ ଶୋଷ ବି ମରିବ। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ବି ହେଇଛି। ମୋତେ ତ ବଢ଼ିଆ ଲାଗୁଛି, ଆପଣଙ୍କୁ ବି ନିହାତି ଭଲ ଲାଗିବ।
କେମିତି ଲାଗୁଛି?
ଲାଜବାବ, ପୁରା ବ୍ୟୁଟିଫୁଲ୍।
ଟେଷ୍ଟ ଅଛି?
ଜମା ଟେଷ୍ଟ।
ସାଙ୍ଗମାନେ, ଫାଇନାଲି ବିରିୟାନୀଟି ଖାଇବା ସରିଗଲା। ବହୁତ ବଢ଼ିଆ ଲାଗିଲା ବିରିୟାନୀଟି, ମାନେ ବହୁତ ସୁନ୍ଦର ଲାଗିଲା ପେଟ ସବୁ, ମାନେ ଏତେ ସୁନ୍ଦର, ମାନେ ଅଏଲ୍ ବି ବହୁତ କମ୍ ଆଉ ବିରିୟାନୀ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ତାପରେ ଲାଷ୍ଟରେ ଏଇଟା ଖାଇବା ଦେଖ, ବଟର ମିଲ୍କ ଏଟା ପୁରା ରହିଛି, ମସଲା ବଟର ମିଲ୍କ। ଏଇଟା ପୁରା ଲାଷ୍ଟରେ ପିଇ ଦେଇକି ଯିବା ଆଉ।
ଏନର୍ଜି ଆସିବ।
ଆহ ଭାଇ, ଜବରଦସ୍ତ। ଗୋଟା ଲାଗିଗଲାନି ମୁହଁ ଉପରେ। ବହୁତ ବଢ଼ିଆ। ମାନେ ଖରାବେଳିଆ ଖାଇସାରିକି ଗୋଟେ ଏଇଟା ଆମର ବଟର ମିଲ୍କଟା ପିଇ ଦେଇକି ଯିବେ, ବହୁତ ସୁନ୍ଦର, ପୁରା ଜବରଦସ୍ତ ପୁରା। ତ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି ତ ପଳେଇ ଆସନ୍ତୁ। ଏଇଟା ମାନେ ପୁରା ଅଫର ଲାଗିକି ରହିଛି ଗରମ ଦିନ ପାଇଁ। ପୁରା ଭାଇ ପୁରା ଅଫର ରଖିଛନ୍ତି। ଏଇ ଅଫରଟି ବିରିୟାନୀ ସହିତ ଖାଇବାର ମଜା ନେବେ। ତ ଲୋକେସନ୍ ଆପଣମାନଙ୍କୁ କହିଦେଇଛି, ନୂଆ ବଜାର ଝାଡ଼େଶ୍ୱର ମନ୍ଦିର ପାଖରେ ଏଇଠି ରହିଛି ଭାଇଙ୍କର ଯାହାକି ଫ୍ରେଶ ଫୁଡ୍ ଜଙ୍କସନ୍ ହୋଟେଲଟି। ତ ସାଙ୍ଗମାନେ, ଆପଣମାନେ ଖରାଦିନିଆ ଗୋଟେ ମାନେ ୟୁନିକ୍ ଖାଇବା, ଯାହାକି ବିରିୟାନୀ ସହିତ ବଟର ମିଲ୍କ, ଯାହାକି ସେଟା ମସଲା ବଟର ମିଲ୍କ ରହିଛି, ଯାହାକି କମ୍ବୋ ରହିଛି, ଯାହାକି ଖାଇବା ପାଇଁ ଯଦି ଚାହୁଁଛନ୍ତି ତ ବାଲେଶ୍ୱରରେ ଯାହାକି ଫ୍ରେଶ ଫୁଡ୍ ଜଙ୍କସନ୍ ଏଇଠି ଭାଇଙ୍କ ପାଖରେ ଅଛି। ଭାଇ, ଏଇଟା ଅଫର କେତେ ଦିନ ରଖିଛନ୍ତି? ଚାଲନ୍ତୁ ପଚାରିବା ଭାଇକୁ। ଏଇଟା ଅଫର କେତେ ଦିନ ରଖିଛନ୍ତି?
ଏଇଟା ପୁରା ଗରମ ସିଜନ ପୁରା।
ପୁରା ଗରମ ଦିନ ସିଜନ ରଖିଛନ୍ତି ଅଫର।
ଏଇଟା ନୂଆ ପୁରା ଗରମ ସିଜନ ପାଇଁ ପୁରା ଅଫର, ବିରିୟାନୀ ସହିତ ବଟର ମିଲ୍କ।
ଆଚ୍ଛା, ଏଇଟା ମସଲା ବଟର ମିଲ୍କ।
ମସଲା ବଟର ମିଲ୍କ।
ଆଚ୍ଛା, ଆଉ ଏଇଟା ମାନେ ଖାଲି ରାତିରେ, ଦିନରେ ମିଳିବ ନା ରାତିରେ ମିଳିବ?
ସବୁବେଳେ ମିଳିବ।
ସବୁ ମିଳେ ଦିନ ରାତି, ଦିନ ରାତି ଏଠି ଦେଖିପାରୁଥିବେ ପୁରା ମିଳୁଛି ଗୋଟେ। ଆପଣମାନେ ଖାଇବାର ମଜା ନେବେ। ତ ଚାଲନ୍ତୁ, ଆଉ ସବୁ କ'ଣ ଆଇଟମ୍ ଅଛି ଭାଇ ଟିକେ ଆମକୁ ଦେଖେଇବେ ତା ସହିତ।
ଆଉ ଆମର ମିଲ୍ ବି ରହୁଛି, ମିଲ୍ସ।
ମିଲ୍ ଟିକେ ଦେଖେଇବେ ଖାଲି କ'ଣ ରହିଛି, କ'ଣ କ'ଣ ମିଲ୍ ଅଛି ଟିକେ କହିବେ।
ମେଲେ
ଏଟା ଆମର ମାନେ ଭାତ ମିଲ୍ ରହିଛି।
ଭାତଟା ଭାତ ଇଏ ରହିଛି, ଭେଜଟା ରହିଛି 60, ଅଣ୍ଡାଟା ରହିଛି 70, ଆଉ ମାଛଟା ରହିଛି 80, ଚିକେନଟା ରହିଛି 100।
ଭାତ ମିଲ୍ଟା କେତେ କ'ଣ ଅଛି ଭାଇ? ଆଚ୍ଛା। ଚିକେନ 100, ମାନେ ବ୍ରଏଲର ଚିକେନ ନା ଦେଶୀ?
ହଁ, ବ୍ରଏଲର।
ବ୍ରଏଲର ଚିକେନ। ଆଉ ଏଠି ମଟନ ଏବେ କରୁନାହାନ୍ତି?
ମଟନଟା ହେଇନି।
ମଟନ କରୁନାହାନ୍ତି। ଆଉ ସକାଳେ ଆଇଟମ୍ କ'ଣ କରୁଛନ୍ତି?
ସକାଳେ ରହୁଛି ପୁରୀ ତରକାରୀ, ଛୋଲେ ଭଟୁରା, ମୁଢ଼ି ମାଂସ।
ଆଚ୍ଛା।
ଆଉ ରୁଟି ତରକାରୀ, ରୁଟି ଭଜା।
ଆଚ୍ଛା, କେତେବେଳେ ଓପନିଂ ହେଇଯାଉଛି କେତେବେଳେ?
ସକାଳେ 7ଟା କତରୁ ଓପନିଂ ହେଇଯାଉଛି।
7ଟା ବେଳେ, ମାନେ ଟିଫିନଟା ରେଡ଼ି ହେଇଯାଉଛି 7ଟା ବେଳେ। ଆଉ ଆମର ଏଠି ଦ୍ୱିପହର
ସେ ମୁଢ଼ି ମାଂସଟା ଟାଇମ୍ ଟିକେ ଲାଗୁଛି, 8:30 9ଟା ହେଇଯାଉଛି ମୁଢ଼ି ମାଂସଟା।
ମୁଢ଼ି ମାଂସ ବି ଦେଉଛନ୍ତି ନାଇଁ? ମୁଢ଼ି ମାଂସଟା କେତେ କ'ଣ ଅଛି?
ସେ ଅଛି 60 ଟଙ୍କା ଅଛି, 4 ପିସ୍ ରହୁଛି,
4 ପିସ୍ ଚିକେନ ସହିତ ମୁଢ଼ି ମାଂସ 60 ଟଙ୍କା।
ଆଉ ଆଳୁ ଗୋଟେ ପିସ୍ ରହୁଛି, ଆଉ ମୁଢ଼ି ରହୁଛି। ଆଉ
ଆଚ୍ଛା, ଆଉ ଆମର ଦ୍ୱିପହର ପାଇଁ ଏଠି ଆଇଟମ୍ ସବୁ ମାନେ କେତେବେଳେ ଏଟା ଖୋଲା ହେଇଯାଉଛି?
ଦ୍ୱିପହରେ ମିଲ୍ସ 12ଟା କତରୁ ରେଡ଼ି ହେଇଯାଉଛି।
12ଟା ପାଖରୁ ମିଲ୍ ରେଡ଼ି। ତ 12ଟା ପାଖରୁ ଏଠି ପୁରା ଖାଇବା ଷ୍ଟାର୍ଟ ହେଇଯାଉଛି। ହଁ, ଆଉ ଏଠି ଆମର ରହିଛି ଚିକେନ ରହିଛି, ମାଛ ରହିଛି। ମାଛ କ'ଣ ମାଛ?
ମାଛ ଅଛି, ଝୋଳ ଅଛି, ମାଛ ଝୋଳ ରହୁଛି। ହଁ,
ମାଛ ଝୋଳ, ରୋହି ମାଛ ଝୋଳ ରହିଛି।
ରୋଇ। ହଁ, ଆଉ ସାଧାରେ ରହୁଛି, ମିକ୍ସ ଭେଜ୍ ରହୁଛି, ମିକ୍ସ ଭେଜ୍ ତରକାରୀ।
ଆଚ୍ଛା। ହଁ। ହଁ,
ଆଉ ତାପରେ ଭଜା ରହୁଛି, ବନ୍ଧାକୋବି ଆଳୁ ଭଜା।
ଭଜା ବି ରହୁଛି।
ଭଜା ରହୁଛି, ଡାଲି ରହୁଛି, ମୁଗ ଡାଲି।
ହଁ, ମୁଗ ଡାଲି ରହିଛି ନାଇଁ? ଡାଲି ଏଇସବୁ ଆଇଟମ୍ ରହିଛି। ତାପରେ ଚିକେନ ବି ଆଇଟମ୍ ରହିଛି ନା?
ହଁ, ଚିକେନ ରହୁଛି, ଏଇଟା ରାଇତାଟା ଚିକେନ ରହୁଛି।
ଏଇଟା କ'ଣ? ସାଲାଡ଼। ହଁ, ତ ଏଇସବୁ ଆଇଟମ୍ ଆପଣମାନେ ପାଇପାରିବେ, ସାଧା ମାନେ ଭେଜ୍, ନନଭେଜ୍, ଆଉ ତା ସହିତ ବିରିୟାନୀ। ପୁରା ଖାଇବାର ମଜା ନେବେ ଆପଣମାନେ ଏଇଠି ଫୁଡ୍ ଜଙ୍କସନରେ ଏଇଠି। ଭାଇ, ଲୋକେସନଟା ଟିକେ କହିବେ?
ଲୋକେସନ୍ ହେଉଛି ଝାଡ଼େଶ୍ୱର ମନ୍ଦିର ସାମ୍ନାରେ, ଝାଡ଼େଶ୍ୱର ବୁକ୍ ମାର୍କ ତା ସାମ୍ନାରେ ଫ୍ରେଶ ଫୁଡ୍ ଜଙ୍କସନ୍।
ହଁ, ଆଚ୍ଛା, ମାନେ ଆପଣମାନେ ଯଦି କଚେରୀ ସାଇଡ଼ରୁ ଆସୁଛନ୍ତି କି ଆମର ନୂଆ ବଜାର ସାଇଡ଼ରେ, ଯେଉଁ ପଟରେ ଆସିବେ, ବାଲେଶ୍ୱର ଓଭରବ୍ରିଜ୍ ଦେଇକି ପଳେଇ ଆସିବେ। ନୂଆ ବଜାର ଭିତରେ ଝାଡ଼େଶ୍ୱର ମନ୍ଦିର ପାଖରେ ପୁରା ରହିଛି ଏଠି ପୁରା ଭାଇଙ୍କର ଫୁଡ୍ ଜଙ୍କସନଟି ରହିଛି, ଦେଖିପାରୁଥିବେ।
Fresh food junction.
Fresh food ଜଙ୍କସନଟା ପୁରା ତିନିତାଲା ବିଲ୍ଡିଂ ରହିଛି ଏଇଟା ପୁରା ଘରଟା। ହଁ, ତଳେ ପାଇବେ ଆପଣମାନେ, ପୁରା ରହିଛି ଏଠି ଖାଇବା। ହଁ, ଆପଣମାନେ ଯେତେବେଳେ ଆସିବେ, ସକାଳେ, ଦ୍ୱିପହର ବେଳେ, ରାତିରେ, ଯେତେବେଳେ ଆସିବେ ଏଠି ଖାଇବାର ସୁବିଧା ସବୁ ରହିଛି। ତ ଗରମ ଦିନ ପାଇଁ ଆପଣମାନେ ପୁରା ଖାଇବାରେ ଯଦି ଚାହୁଁଛନ୍ତି, ପୁରା ଆସିକି ଏଠି ଖାଇବାର ମଜା ନେବେ। ଭାଇ, ଏଠି ଦହି ପଖାଳ ସିଷ୍ଟମ କରିନାହାନ୍ତି ଏବେ?
ବିରିୟାନୀ।
ଗରମ ଦିନ ଦହି ପଖାଳ ବି ରଖିଛନ୍ତି?
ହଁ, ଦହି ପଖାଳ ରହୁଛି। ଦହି ପଖାଳ।
ଦହି ପଖାଳଟା କେତେ କ'ଣ ରଖିଛନ୍ତି ସେଟା?
ଦହି ପଖାଳଟା ରହୁଛି 60 ସାଧା।
60 ଟଙ୍କା। ମାନେ ଦହି ପଖାଳଟା ସାଧା
ଆଉ ମାଛ ଚିକେନ ଏକ୍ସଟ୍ରା ଇଏ ରହୁଛି, 60 ଟଙ୍କା ସାଧାଟା।
ସେଟା 60 80 ପାଖରେ ଚାଲିଲା। ଆଉ ତ ଦହି ପଖାଳ ମାନେ ଗରମ ଦିନ ପାଇଁ ଦହି ପଖାଳ ଖାଇବା ମଜା ମଧ୍ୟ ସେ ପୁଣି ମାନେ ପୁରା ଘରେ ଖାଇବା ମାନେ ପ୍ରସ୍ତୁତି, ମାନେ ଶାଗ, ବଡ଼ିଚୁରା, ଆଳୁ ଭର୍ତ୍ତା ସବୁ ମାନେ ଦେଶୀ ଖାଇବା ପୁରା ପାଇବେ, ସହିତ ପୁରା ଦହି ପଖାଳ ଖାଇବାର ମଜା ମଧ୍ୟ ନେଇପାରିବେ 60 ଟଙ୍କାରେ। ବହୁତ ସୁନ୍ଦର ଲାଗିଲା। ଧନ୍ୟବାଦ ଭାଇ।
ଠିକ୍ ଅଛି।
ତ ବହୁତ ବଢ଼ିଆ ଲାଗିଲା। ଏଠି ଆମେ ଭାଇଙ୍କର ବ୍ୟବହାର ମଧ୍ୟ ବହୁତ ସୁନ୍ଦର ଲାଗିଲା। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ପଳେଇ ଆସନ୍ତୁ ହୋଟେଲ ଆମର ଫ୍ରେଶ୍ ଫୁଡ଼୍ ଜଙ୍କସନରେ। ଏଇଠି ଆସିକି ଥରେ ଟ୍ରାଏ କରନ୍ତୁ, ଖାଇବାର ମଜା ନିଅନ୍ତୁ। ଆଉ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ଖାଇବା। ଏଠି ତ ସମସ୍ତେ ଆସିକି ଖାଉଛନ୍ତି, ଆମେ ତ ଆଜି ପ୍ରଥମ ଥର ଆସିକି ଖାଇଲୁ, ମୋତେ ତ ବହୁତ ସୁନ୍ଦର ଲାଗିଲା। ତ ଆଗକୁ ମଧ୍ୟ ଆସିବି, ଟ୍ରାଏ କରିବି, ଆହୁରି ବିଭିନ୍ନ ପ୍ରକାର ଆଇଟମ୍ ଭାଇ କରିବେ, ଖାଇବି ମଧ୍ୟ। ତ ଆପଣମାନେ ବି ଆସନ୍ତୁ, ଏଠି ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ଖାଇବା ସରିଗଲା, ଯାହାକି ବହୁତ ବଢ଼ିଆ ଥିଲା। ଫ୍ରେଶ୍ ଫୁଡ୍ ଜଙ୍କସନରେ ପ୍ରଥମ ଥର ପାଇଁ ଟ୍ରାଏ କଲି ସେଠି, ମାନେ ବିରିୟାନୀ ସହିତ ଆମର। ତ ସାଙ୍ଗମାନେ, ଯାହାକି ଆମର ବିରିୟାନୀ ସହିତ ଆମର ବଟର ମିଲ୍କ, ଯାହାକି ମସଲା ବଟର ମିଲ୍କ, ସେଟା କମ୍ବୋ ଅଫର୍ ଚାଲିଛି ଏବେ ପୁରା ଗରମ ଦିନ ପାଇଁ। ବହୁତ ବଢ଼ିଆ ଭାବରେ ମାନେ 120 ଟଙ୍କାରେ ଆପଣମାନେ ଖାଇବାର ମଜା ନେବେ। ତା ସହିତ ସେଠି ସାଦା ଆଇଟମ୍ ଆଉ ଚିକେନ୍ ଆଉ ଅଣ୍ଡା, ତା ସହିତ ମାଛ ମିଲ୍କ ରହିଛି, ଯାହାକି 60 ଟଙ୍କା ପାଖରୁ ଷ୍ଟାର୍ଟ ହେଇଯାଉଛି ଖାଇବା। 60, 80, 100, 120 ଟଙ୍କା ରହିଛି। ତ ଆପଣମାନେ ରାତିରେ ଖାଇବା ପାଇଁ ବି ଚାହୁଁଛନ୍ତି, ସେଠି ରାତିରେ ଖାଇବା ବି ମିଳୁଛି। ତ ମୁଁ ତ ଖାଇଲି, ବହୁତ ବଢ଼ିଆ ଲାଗିଲା ଭାଇ। ଟେଷ୍ଟ ମାନେ ଜବରଦସ୍ତ ବିରିୟାନୀ ଲାଗିଲା। ତା ସହିତ ଆମର ମସଲା ବଟର ମିଲ୍କଟା ବି ମଧ୍ୟ ବହୁତ ବଢ଼ିଆ ଲାଗିଲା। ଭାଇ ପଚାରିବେ, ଚାଲନ୍ତୁ, ଭାଇ ମଧ୍ୟ ଖାଇଲେ, କେମିତି କ'ଣ ଲାଗିଲା?
ଭାଇ, ଲାଜବାବ। ତାମାନେ ଯାହାକୁ କହନ୍ତି କୌଣସି ତାର ଜବାବ ନାହିଁ, ଏତେ ଟେଷ୍ଟ। ଆଉ ସେଥିରେ ମାନେ ଅଏଲ୍ ନାହିଁ, ପୁରା ବହୁତ କମ୍ ଅଏଲ୍ ଅଛି ଆଉ ଖାଇବା ପାଇଁ ପୁରା ହେଲ୍ଦି ଆଉ ବହୁତ ସୁନ୍ଦର ଲାଗିଲା। ଥରେ ଆପଣ ପାଟିକୁ ନେବେ, ପୁରା ସ୍ୱାଦ ହିଁ ସ୍ୱାଦ ଆସିବ।
ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଆଉ?
ମୁଁ ତ ଆସିଲି, ମୁଁ ଖାଇଲି, ଜାଣିଲି। ତେଣୁ ଆପଣମାନେ ମଧ୍ୟ ଆସନ୍ତୁ, ଖାଆନ୍ତୁ ଏବଂ ଜାଣନ୍ତୁ।
ତ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଆପଣମାନେ ବି ଯଦି ଖାଇବା ପାଇଁ ଚାହୁଁଛନ୍ତି ତ ପଳେଇ ଆସିବେ ବାଲେଶ୍ୱର। ଦେଖିପାରୁଥିବେ ନୂଆ ବଜାର ଝାଡ଼େଶ୍ୱର ମନ୍ଦିର ଏଇଠି ଏପଟରେ ରହିଛି। ଦେଖିପାରୁଥିବେ ଝାଡ଼େଶ୍ୱର ବୁକ୍ ମାର୍ଟ, ଝାଡ଼େଶ୍ୱର ବୁକ୍ ମାର୍ଟ ପାଖରେ ରହିଛି ଏଇଠି ଫୁଡ୍, ଯାହାକି ଫ୍ରେଶ୍ ଫୁଡ୍ ଜଙ୍କସନ୍ ହୋଟେଲଟି। ଏଇଠି ଆସନ୍ତୁ, ଆଉ ଥରେ ଟ୍ରାଏ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।